ଶାନ୍ତି। ଆଜି ପବିତ୍ର ସରସ୍ୱତୀ ପୂଜା। ଆମେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ପାଳନ କରି ଆସୁଁ। ବାକି ସେ ପୂଜାରୁ ଆମକୁ ଯେତିକି ମିଳିବାର କଥା, ସେଇ ସୁଫଳ ପାଇ ବି ନାଇଁ ପାରୁ। କାହିଁଥିର୍ ଲାଗି? ସରସ୍ୱତୀ ପୂଜାର ଗୂଢ଼ ରହସ୍ୟ ଆମେ ନାଇଁ ଜାଣି। ଜାଣିକରି ଯଦି ଆମେ ପାଳନ କର୍ତ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ତାର ସୁଫଳ ପାଇପାରତା। ତ ଆଜି ସେଇ ସରସ୍ୱତୀ ପୂଜା ଉପରେ ଆମେ ଆଲୋଚନା କର୍ମା। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅମୃତବାଣୀ କାର୍ଯ୍ୟକ୍ରମକେ ହୃଦୟ ଭିତରୁ ବହୁତ ବହୁତ ଅଭିନନ୍ଦନ। ତ ଜାଣମା ସରସ୍ୱତୀ ପୂଜାର ଗୂଢ଼ ରହସ୍ୟ। ସରସ୍ୱତୀ ଯେନ୍ ଚାରିଟା ଅକ୍ଷରକେ ନେଇକରି ତିଆରି ହେଇଛେ, ସେ ଚାରିଟା ଅକ୍ଷର ମହତ୍ଵ ଆମକୁ ବୁଝବାକେ ପଡବା, ସରସ୍ୱତୀ ପୂଜାରୁ ଯଦି ଆମେ କିଛି ଲାଭବାନ ହେବାର ଲାଗି ଚାହୁଁଛୁ ବୋଇଲେ। ତ ସରସ୍ୱତୀର ପ୍ରଥମ ଅକ୍ଷର ସ। ସର ଅର୍ଥ ହଉଛି ସତ୍ୟତା। ଆମର ମାନବ ଜନ୍ମରେ ଆମେ ମିଛ ନାଇଁ କହିବାର ଉଚିତ, କାରଣ ଆମକୁ ମାନଙ୍କୁ ଭଗବାନ ତାର ସ୍ୱରୂପରେ ଜନ୍ମ ଦେଇଛେ। ତାର ଯେନ୍ତା ହାତ ଗୋଡ଼ ସବୁ, ମୁହଁ କାନ, ଗତି ରୂପ ସବୁ ଆମକୁ ସେଇଭଳିଆ ତିଆରି କରିଛେ। ଆମେ ସତ୍ୟର ସନ୍ତାନ ଆଉଁ, ଆର୍ ଆମେ ଯଦି ମିଛ କହିମା ବେଲେ ସରସ୍ୱତୀଙ୍କୁ ପାଇ ନାଇଁ ପାରୁ। ଆର୍ 2 ନମ୍ବର ଅକ୍ଷର ଯେନ୍ଟା ର ବୋଲିକିରି କୁହାଯାଉଛେ, ର ରେହେମ ଦିଲ, ଦୟାବାନ। ଯାହାକେ ଆମେ ଦେଖମା, ଯଦି ତାର କିଛି ସୁବିଧା ଅସୁବିଧା ହେଇଛେ, ଆମର ମନ ଭିତରେ ଗୋଟେ ଦୟା ଭାବଟେ ତାର ପ୍ରତି ପୋଷଣ ହେବାର ଉଚିତ। ଦୟା ପରବଶ ହେଇକରି ତାକୁ କିଛିଟା ଯେତିକି ଆମର ସମ୍ଭବ ସାହାଯ୍ୟ କରବାର ଉଚିତ। ନିଷ୍ଠୁର ହେବାର ନାଇଁ ନ। ତାହେଲେ କିରି ଆମେ ସରସ୍ୱତୀଙ୍କୁ ପାଇପାରମା। ଆଉ 3 ନମ୍ବର ଅକ୍ଷର ସ୍ୱ। ସ୍ୱର ଅର୍ଥ ହଉଛି ସ୍ୱଚ୍ଛତା। ସ୍ୱଚ୍ଛତା ତାର ଅର୍ଥ ଆମର ବାହାର ପୋଷାକ ପରିଚ୍ଛଦ ତ ସ୍ୱଚ୍ଛ ସବୁବେଳେ ଅଛି, ଚିକ୍ ଚିକ୍ କରୁଛେ, କିନ୍ତୁ ବାହାରଟା ସଫା ରଫା ଥାଇକରି ଯଦି ଭିତର ଆମର କହୁଥିବା ବେଲେ, ଭିତରେ ଯଦି ଅପରିଷ୍କାର ଦ୍ରବ୍ୟ ଗୁଡ଼ିକ ଆମେ ସାଇତି ରଖିଥିମା, ଆମେ ଜାଣିଛୁ ଦେବୀ ଦେବତା ମାନେ ସବୁବେଳେ ସ୍ୱଚ୍ଛତା ଚାହିଁଥିସନ୍। ତ ଆମର ବାହାରେ ତ ଆଇରନ୍ ଦିଆ ପେଣ୍ଟ କୁର୍ତ୍ତା ପୋଷାକ ପରିଚ୍ଛଦ ପିନ୍ଧୁଛୁ, ତାର ସାଙ୍ଗେ ସାଙ୍ଗେ ଭିତରକେ ବି ଯଦି ଆମେ ଅନ୍ତର ଭିତରକେ ଯଦି ଆମେ ସଫା ରଖି ପାରମା, ତାହେଲେ ପ୍ରକୃତ ସ୍ୱଚ୍ଛତା ଧାରଣ କରିପାରମା। ଆଉ 4 ନମ୍ବର ଅକ୍ଷର ତ ଦୀର୍ଘ ଇ ତି। ବୋଲେ ତରୁ କାଣା ଆସୁଛେ? ତରୁ ଆସୁଛେ ତ୍ୟାଗ ଭାବନା। ଦୁନିଆରେ ସମସ୍ତେ ଆମର ନିଜର ଗୋଟେ ପରିବାରର ଆନ୍, କେହି ଅଲଗା ନୁହେଁ ଆନ୍। ଯାହାକେ ଆମେ ନାଇଁ ବି ଚିହ୍ନି, ସେ ବି ଆମର ପରିବାରର ବୋଲେ ଆମେ ଚିନ୍ତନ କରବାର ଅଛି। ତ ଯେତ୍କି ଦୁଃଖୀ ଲୋକ ଅଛନ୍, ତାଙ୍କର ଲାଗି ଆମେ କିଛିଟା ତ୍ୟାଗ କରବାକେ ପଡବା। କାଣା ତ୍ୟାଗ କର୍ମା? ନିଜର ସ୍ୱାର୍ଥକେ ତ୍ୟାଗ କର୍ମା। ନିଜର ସ୍ୱାର୍ଥ ତ୍ୟାଗ କରି କରି ତାଙ୍କର ସାଙ୍ଗେ ଏକାକାର ହେଇଯିବାକେ ପଡବା। ତାଙ୍କର ଦୁଃଖରେ ଆମକୁ ସହଯୋଗୀ ହେବାକେ ପଡବା। ତାଙ୍କର ରୋଗ ଦୁଃଖ ଯେନ୍ଟା ସେମାନେ ପାଉଥିବେ, ତାକେ ଦୂରାବାର ଲାଗି ଆମର ମନୋଭାବକେ ତାଙ୍କ ପ୍ରତି ଲଗାବାକେ ପଡବା। ତ୍ୟାଗ ଭାବନା, ନିସ୍ୱାର୍ଥପର ସେବା କର୍ମା, ସ୍ୱାର୍ଥକେ ଆମେ ତ୍ୟାଗ କର୍ମା। ଆଉ ତରେ ଦୀର୍ଘ ମାତ୍ରା ଲାଗ୍ସି। ଦୀର୍ଘ ବତଉଛେ ଆମକୁ ଇମାନଦାର ବନ ବୋଲିକରି। ଆମେ ଇମାନଦାର ବନବାର ଅଛେ। ଯଦି ଏଡ଼େ ବଡ଼ ଜନ୍ମ ପାଇକରି, ମଣିଷ ଜନ୍ମ ପାଇକରି, ଉନ୍ନତ ଜନ୍ମ ପାଇକରି ଯଦି ଆମେ ଇମାନଦାର ବନି ନାଇଁ ପାରଲା, ଲୋକେ ଯିଏ ବି ଆମକୁ ଦେଖିବେ ଛି ଛି ଥୁ ଥୁ କରୁଥିବେ ବେଲେ କେନ୍ତା କରି ଆମେ ସରସ୍ୱତୀ ପାଇପାରମା? ତ ଖାଲି ଆମେ ପୂଜା ହେଟେ କରିଦେମା, ଭୋଗ ରାଗ ଲଗେଇକରି ଖାଇଦେମା, ସେ ଦିନଟା ଆମେ ପବିତ୍ର ରହିଯିମା ଉପାସ ରହିକରି, ତ କାଣା ସତେ ସରସ୍ୱତୀ ଆମକୁ ଦୟା କରବେ, ତାଙ୍କନ କିଛି ଫଳ ଆମେ ପାଇପାରମା ନାଇଁ। ସରସ୍ୱତୀର ପ୍ରତ୍ୟେକ ଅକ୍ଷରକୁ ଯଦି ଆମେ ଧାରଣ କରିପାରମା ବୋଲେ ଆମେ ସରସ୍ୱତୀ ପୂଜା କଲେ ଲାଭ ଦେବା। ଏ ସବୁ ପୂଜା ମାନେ ଆମର ଭଲ ଲାଗି ହିଁ ସ୍ଥାପନ କରାଯାଇଛି। ସେଇ ସରସ୍ୱତୀଙ୍କର ଚାରିଟା ଅକ୍ଷର ଧାରଣ କରବାର ସାଙ୍ଗେ ସାଙ୍ଗେ ଆଉ କାଣା ଆମେ ଜାଣିବାର କଥା? ସରସ୍ୱତୀ ଧଳା ବସ୍ତ୍ର ପିନ୍ଧିଥିସନ୍। ଧଳା ବସ୍ତ୍ର ପବିତ୍ରତାର ପ୍ରତୀକ ଆଏ। ତ ଆମେ ସବୁବେଳେ ପବିତ୍ରତା ଅବଲମ୍ବନ କରବାର ଲାଗି ଚେଷ୍ଟା କରବାର କଥା। ସରସ୍ୱତୀଙ୍କ ଧଳା ବସ୍ତ୍ର ଆମକୁ ଏଇ ସୂଚନା ଦଉଛି। ତାଙ୍କର ଯେନ୍ ବୀଣାଟେ ଧରିଥିସନ୍, ସେ ବୀଣା କାହାର ପ୍ରତୀକ ଆଏ? ବୀଣାଟା ହଉଛି ଜ୍ଞାନର ପ୍ରତୀକ। ବୀଣା ଝଙ୍କାର ଯେନ୍ତା ସମସ୍ତଙ୍କର ଦୁଃଖକେ ହରଣ କରି ନେସି, ଆମର ଏ ପାଟି ରୂପକ ବୀଣାରୁ ପାଟିର ଶବ୍ଦ ବୀଣାର ଝଙ୍କାର ଭଳିଆ ହେବାର କଥା। ଜ୍ଞାନମୂଳକ କଥା ମାନେ ଆମର ପାଟିରୁ ବାହାରବାର କଥା। ତାହେଲେ ଯାଇକରି ଆମେ ସମସ୍ତଙ୍କର ପାଖେ ପାଞ୍ଚ ଲୋକରେ ଗୋଟେ ହେଇପାରମା। ତ ବୀଣା ତାର ପ୍ରତୀକ। ଆମେ ଯଦି ଦେଖ ହେଲେ ତ ସରସ୍ୱତୀଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଥର ରହସ୍ୟ ମାନେ ଅଛି। ଆଜି କମ ସମୟ ଭିତରେ ଆଲୋଚନା କରାଯାଇ ତ ନାଇଁ ପାରବାର, କିନ୍ତୁ ଚେଷ୍ଟା କର୍ମା ଆଗର ଏପିସୋଡ ମାନକେ ବାକି ସବୁ ଡିଟେଲ ଆଲୋଚନା କର୍ମା। ତାଙ୍କର ବାହନ ହଂସ। ଆମେ ପହଲା ହଂସ ହେବା ତ ଚେଷ୍ଟା କରୁ, ତାପରେ ସରସ୍ୱତୀ ଆପେ ଆପେ ହେଇପାରମା। ସରସ୍ୱତୀ ଆମକୁ ଦୟା କରବେ। ହଂସର କାମ କାଣା ଏ? ହଂସ ଯେତକ ଭଲ ଭଲ ଜିନିଷ ମାନେ ବାଛି ନେସି। ତାକେ ଯଦି ଗୋରସ ସାଙ୍ଗେ ପାଏନ୍ ମିଶେଇକରି ଦେଇଥିମା, ଗୋରସ ଗୋରସ ବାଛି ନେସି ଆଉ ପାଣିକେ ଛାଡ଼ି ଯାଏସି। ତ ଆମେ ଏଇ ଦୁନିଆରେ ଅଛୁ ମାନେ ବିଭିନ୍ନ ପ୍ରକାର ଭଲ ମନ୍ଦ କଥା ଆମର କାନେ ପଡବା, ଆମର ଆଖି ଦେଖବା, କିନ୍ତୁ ସେଇଥିରୁ ଆମକୁ ହଂସ ଭଳିଆ ଭଲ ଜିନିଷ ଗୁଡ଼ିକକୁ ବାଛି ନେବାକେ ପଡବା, ଗ୍ରହଣ କର୍ମା, ଧାରଣ କର୍ମା। ଆର୍ ଯେନ୍ଟା ଆମର ଲାଗି ପ୍ରଯୁଜ୍ୟ ନୁହେଁ, ସେନ୍ତା ରକମର କଥା ମାନେ ଛାଡ଼ିଦେମା। ବୋଇଲେ ସବୁବେଳେ ଆଜିଠୁ ଆମେ ଚେଷ୍ଟା କର୍ମା କେନ୍ତା କରି ମୁଇଁ ହଂସଟେ ହେଇପାରମି, ଖାଲି ହଂସ ନାଇଁ, ରାଜହଂସ ହେଇପାରମି। ତ ରାଜହଂସ ହେଲେ କରି ସରସ୍ୱତୀ ମାଙ୍କର ବାହନ ହଂସ ଆଇକିନି ବେଲେ ଆମକୁ ସରସ୍ୱତୀ ମା ଦୟା କରବେ। ତ ଆଜି ଏ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତଙ୍କର ଶୁଭ ଭାବନା କରିକିରି ଏଇ ଆଶାରେ ରହୁଛେ, ଆଜି ଯେଉଁ ଆମେ ଆଲୋଚନା କଲା ସେଇଭଳିଆ ସରସ୍ୱତୀ ପୂଜା ଆମେ ପାଳନ କରବାର ଲାଗି ଚେଷ୍ଟା କର୍ମା। ଓମ୍ ଶାନ୍ତି। ଧନ୍ୟବାଦ।